କୃଷି କ୍ଷେତ୍ରରେ ଆଗକୁ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ଏହାକୁ ଲକ୍ଷ୍ୟ କରି କଟକ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ତରଫରୁ ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ନେଇ ଆୟୋଜିତ ହୋଇଛି କୃଷି ମେଳା। କୃଷିରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର, ବିଷାକ୍ତ କୀଟନାଶକ ପରିବର୍ତ୍ତେ ଜୈବିକ ସାର, ଖତ ଏବଂ ଔଷଧର ବ୍ୟବହାର ସହିତ ସହରାଞ୍ଚଳରେ ମାଟିର ଅଭାବ ଯୋଗୁଁ ବିନା ମାଟିରେ କିଭଳି ଚାଷ କରିହେବ, ସେସବୁର ଜ୍ଞାନକୌଶଳ ଚାଷୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ହୋଇଛି ଏହି କୃଷି ମେଳା ମାଧ୍ୟମରେ। ସହର ଏବେ କଂକ୍ରିଟ ଜଙ୍ଗଲରେ ପରିଣତ ହେଲାଣି। ସହରାଞ୍ଚଳରେ ମାଟିର ଅଭାବ ସମସ୍ତେ ଅଳ୍ପ ବହୁତ ଅନୁଭବ ବି କଲେଣି। ଏଭଳି ପରିସ୍ଥିତିରେ ସହରାଞ୍ଚଳରେ କିଚେନ୍ ଗାର୍ଡେନ୍ କରିବାର ବିକଳ୍ପ ବ୍ୟବସ୍ଥା ନେଇ କଟକ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ପୂର୍ବ ଭାରତ କୃଷି ମେଳାକୁ ଆସିଛନ୍ତି ଭୁବନେଶ୍ୱର କୃଷି ବିଜ୍ଞାନୀ ସୁବ୍ରତ କୁମାର ମହାନ୍ତି। ହାଇଡ୍ରୋପୋନିକ୍ ବା ବିନା ମାଟିରେ କିଭଳି ଛାତରେ ବା ବାଲକୋନିରେ ଚାଷ କରିହେବ, ତାହା ଚାଷୀଙ୍କୁ ବୁଝାଉଛନ୍ତି। ସେହିପରି ବଡ଼ ବଡ଼ ଚାଷୀମାନେ କିଭଳି ନିଜ ଚାଷରେ ଡ୍ରୋନ୍ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିପାରିବେ, ଏହାଦ୍ୱାରା ଚାଷୀ କ'ଣ ଫାଇଦା ପାଇପାରିବେ, ତାହା ଚାଷୀଙ୍କୁ ବୁଝାଉଛନ୍ତି Bhubaneswar Central Institute of Women in ଏଗ୍ରିକଲଚରର ବୈଷୟିକ ବିଶେଷଜ୍ଞମାନେ।
ସିଷ୍ଟମଟା ଯେଉଁ ଦେଖୁଛନ୍ତି, ଏଇ ସିଷ୍ଟମ ମାଧ୍ୟମରେ ଆପଣଙ୍କର ଦର୍ଶକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ସିଏ ତାଙ୍କର ନିଜର ବର୍ଷ ତମାମ ଶାକ ସବଜି ଜାତୀୟ, ଆଉ ଏଇଠି ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସେଟଅପ୍ଟାରେ ଆପଣଙ୍କର କୋବିଠୁ ଆରମ୍ଭ କରି ବାଇଗଣ, ବିଲାତି ବାଇଗଣ ସବୁ ଜିନିଷ ଏଥିରୁ ଚାରିଟା, ଏଥିରୁ ଗୋଟେ ସେଟଅପ୍ ରଖିଦେଲେ ବର୍ଷ ତମାମ, ବର୍ଷ ସାରା ଆପଣଙ୍କର ଖାଇବା ନିଜର ଭେଜିଟେବୁଲଟା ଆପଣଙ୍କର ପାଇପାରିଲେ।
ଲାଭ ପାଇବ ତାର ଏକରେ ତାର ଆପଣ ସମୟ ବଞ୍ଚିବ ବହୁତ, ସେଇଟା ସବୁଠୁ ବଡ଼। ତାପରେ ଯାହାର ଗୋଟେ ପୁରା ଏରିଆରେ ଗାଁରେ ଯଦି ସମସ୍ତେ ଯଦି ଭଡ଼ା ମାଧ୍ୟମରେ ବି ଦେଇପାରିବେ, ଯିଏ ବ୍ୟବସାୟିକ ଭିତ୍ତିରେ ଯଦି କିଣିବ, ଆଉ ଯେମିତି ଟ୍ରାକ୍ଟର ଆମେ ଭଡ଼ାରେ କରିକି ଘଣ୍ଟା ପ୍ରତି କରୁଛେ, ଆକୁ ମଧ୍ୟ ସିଞ୍ଚନ ଟାଇମ୍ରେ ୟୁରିଆ, ନାନୋ ୟୁରିଆ ସିଞ୍ଚନ କରିବେ କି ଯାହାର ଆଉ ଟିକେ ଅଧିକା ମାତ୍ରାରେ ଜମି ଅଛି ବା ଗୋଟେ ପୁରା ପରିବା ଚାଷର ବେଲ୍ଟ ଅଛି ପୁରୀରେ, ଅନ୍ୟାନ୍ୟ ବହୁତ ଜାଗାରେ, ନିଆଳିରେ, ବହୁତ ଜାଗାରେ, ଏମିତି ଓଡ଼ିଶାରେ ବି ଗୋଟେ ଗୋଟେ ଜାଗାରେ କେବଳ ହେଉଛି ତ।
ସେହିପରି ଚାଷୀମାନେ ଯାହା କିଛି ଉତ୍ପାଦନ କରୁଛନ୍ତି, ସେଗୁଡ଼ିକ କିଭଳି ମୂଲ୍ୟଯୁକ୍ତ କରି ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ ମଧ୍ୟ କୃଷି ମେଳା ପଥ ପ୍ରଦର୍ଶକ ପାଲଟିଛି। ବିଭିନ୍ନ ଜାତୀୟ ସ୍ତରର ଅନୁଷ୍ଠାନ ଚାଉଳ, ମାଣ୍ଡିଆ, ଗାଜର, ବିଟ୍, ସଜନା ଛୁଇଁରୁ କିଭଳି ପାସ୍ତା, ନୁଡୁଲ୍ସ, କୁରକୁରେ ଇତ୍ୟାଦି ତିଆରି କରିହେବ, ତାର ଜ୍ଞାନକୌଶଳ ଏ ମେଳାରେ ପ୍ରଦର୍ଶିତ କରିଛନ୍ତି। ଏଥିସହିତ ଜୈବିକ ଖତ, ସାର ଏବଂ ଔଷଧ ଆଦି କିଭଳି ତିଆରି କରି ଚାଷରେ ବ୍ୟବହାର କରାଯାଇପାରିବ, ଏନେଇ ମେଳାରେ ଚେଷ୍ଟା ଚାଲିଛି।
Formulation of rice and millet, and we have standardized ready to eat products like Kurkure, rice millet based, and ready to cook products like noodles and pasta. And here these are three products wherein we have incorporated the products, vegetables like carrot, beetroot and moringa powder, so that we can enhance the nutritional profile as well as it will be preferred by kids.
ଆମର କିଛି ପ୍ରୋଟେକ୍ସନ୍ ଟେକ୍ନୋଲୋଜି, ଯେମିତି ଆମର କିଛି କୀଟନାଶକ ଅଛି, କୀଟନାଶକ ମତଲବ ବାୟୋ ପେଷ୍ଟିସାଇଡ୍ ଅଛି, କିଛି କାର୍ଡ଼ ଅଛି, ଯେମନ ଟ୍ରାଇକୋ କାର୍ଡ଼, ବେକନ୍ କାର୍ଡ଼। ହଁ, ଏଇଟା ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଆମର କେମିକାଲ କମ୍ କେମିକାଲ ୟୁଜ୍ କରିକି ଆମ ଜୈବିକ ପଦାର୍ଥ ୟୁଜ୍ କରିକି ଆମର କୀଡ଼ା ମକଡ଼ା ପୋକ ସବୁ ମାରିବା ପାଇଁ ସେଇ ଜିନିଷ କେମିତି ୟୁଜ୍ ହେବ।
3 ଦିନ ଧରି ଆୟୋଜିତ ହେଉଥିବା ଏହି ପୂର୍ବ ଭାରତ କୃଷି ମେଳା ମାଧ୍ୟମରେ Indian Council of Agricultural Research ବା ଆଇସିଏଆର୍ର ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉଦ୍ଭାବନ ହୋଇଥିବା ଜ୍ଞାନକୌଶଳକୁ ଚାଷୀଙ୍କ ପାଖରେ ପହଞ୍ଚାଇବାକୁ ପ୍ରଚେଷ୍ଟା କରାଯାଇଛି। କଟକର କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।